କେବଳ କଳାହାଣ୍ଡି ନୁହେଁ, ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଚାଷୀ ସମସ୍ୟା ଦେଖିବାକୁ ମିଳିଛି। ବରଗଡ଼ରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶହ ଶହ ଚାଷୀ ଧାରଣାରେ ବସିଛନ୍ତି। ଖରିଫ ଧାନ ବିକ୍ରି କରିପାରିନଥିବା ଚାଷୀ 70 ଦିନ ହେଲା ବସି ରହିଛନ୍ତି। ଟୋକନ ନ ଆସିବାରୁ ଧାନ ବିକ୍ରିରୁ ବାଦ୍ ପଡ଼ିଥିଲେ। ବର୍ତ୍ତମାନ ରବି ଋତୁ ଆରମ୍ଭରୁ ଟୋକନ ବିବାଦ ଦେଖାଦେଇଛି। ସେପଟେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଚାଷୀମାନେ ମୁଖ୍ୟତଃ ରବି ଋତୁରେ ଟୋକନ ସମସ୍ୟାକୁ ନେଇ ଆଲୋଚନା ଚଳାଇଛନ୍ତି। ସମ୍ବଲପୁରରେ କୃଷକ ସଂଗଠନର ଏ ବୈଠକ ଆପଣ ଦେଖୁଛନ୍ତି। ଯେଭଳି ଭାବେ ସମସ୍ୟା ରହୁଛି ଚାଷୀଙ୍କର, ତାକୁ ନେଇ ଏଭଳି ଭାବେ ଧାରଣା ଦିଆଯାଇଛି। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏ ଧାରଣା, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବରଗଡ଼ ଏବଂ ସମ୍ବଲପୁରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଚାଷୀ ସମସ୍ୟା ଯେହେତୁ ଦେଖିବାକୁ ମିଳିଛି, ଚାଷୀ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ବରଗଡ଼ରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶହ ଶହ ଚାଷୀ ବର୍ତ୍ତମାନ ଧାରଣା ଲଗାଇଛନ୍ତି ବା ଧାରଣାରେ ବସିଛନ୍ତି। ଖରିଫ ଧାନ ବିକ୍ରି କରିପାରିନଥିବା ଚାଷୀ 70 ଦିନ ହେଲା ବସି ରହିଛନ୍ତି। ମନୀଷ ଶର୍ମା ରହୁଛନ୍ତି ସିଧାସଳଖ ବରଗଡ଼ରୁ ଅଧିକ ସୂଚନା ଦେବା ପାଇଁ। ମନୀଷ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଏ ଧାରଣାକୁ ନେଇ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ରବି ଋତୁର ଧାନ କିଣା ବିକା ଗତ 10 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଆମେ କହିବା ଏହାକୁ ନେଇକି ଟୋକନ ସମସ୍ୟା ମଧ୍ୟ ବାରମ୍ବାର ଦେଖାଯାଉଛି। ଯେଉଁ ଗତ ଥର ଯେଉଁ ଖରିଫ ଋତୁର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବରଗଡ଼ ଜିଲ୍ଲାର ଯେଉଁ ବିଭିନ୍ନ ସୋସାଇଟିର ଚାଷୀମାନେ ରହିଛନ୍ତି, ସେମାନେ 70 ଦିନ ହେଲା ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଆଜି ମଧ୍ୟ ସେମାନେ ବସିଛନ୍ତି। ଏଥିସହିତ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁମାନେ ରବି ଋତୁରେ ମଧ୍ୟ ତାଙ୍କର 2 କ୍ୱିଣ୍ଟାଲ, କାହାର 5 କ୍ୱିଣ୍ଟାଲ, କାହାର 10 କ୍ୱିଣ୍ଟାଲ ଏଭଳିଆ ଯେଉଁ ଟୋକନ ଆସିଛି, ତାକୁ ନେଇକି ଆଜି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, ଧାରଣା ଦେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି କାହିଁକି ଆସନ୍ତି?
ଦେଖୁନ୍, ଆମର ଯେତିକି ଜମିନ ଆମେ ରେଜିଷ୍ଟ୍ରେସନ କରିଛୁ, ସେ ଅନୁସାରେ ଆମର ଟୋକନରେ କ୍ୱିଣ୍ଟାଲ ନାଇଁ ଆସି ଆଉ ବିଭିନ୍ନ ଚକ୍ରାନ୍ତ କରିକିରି ଗୋଟେ ଅଭିସନ୍ଧି ରଖିକିରି ବରଗଡ଼ ପ୍ରଶାସନ କହୁଁ କି ଓଡ଼ିଶା ସରକାର କହୁଁ, ଏମାନେ ଆମର ଟୋକନ ମାନେ କାଟି ନେଇଛନ୍। ଧାନ ନାଇଁ ଘିନି ପାରିକିରି ଏମାନେ ଚାଷୀକର ଧାନ କେମିତିକି ନାଇଁ ଘିନବେ, ସେଥି ଗୋଟେ ଚକ୍ରାନ୍ତ ଚାଲିଛି। ଏମାନେ ସ୍ୟାଟେଲାଇଟ୍ ସର୍ଭେ ନାଁରେ, ଜମିନର କିସମ ନାଁରେ ଆଣ୍ଟ ଗୁଡ଼ା ଜମିନ ଯେନ୍ଟା ବି ବର୍ତ୍ତମାନ କେନାଲ ପାଣି ଖାଇକିରି ଚାଷ ହେଲାନ, ସେଟାକେ ଏମାନେ ଗୋଟେ ଚକ୍ରାନ୍ତ କରିକିରି କାଟି ନେଇଛନ୍, ଯେନ୍ତା ଆମେ ଧାନ ବିକି ନା ପାରମୁ। ସେଥିର ବିରୋଧରେ ଆଜ ଆମେ ସବୁ ଜମିର ସବୁ ଟୋକନ ଦିଅ ବୋଲିକିରି ଆଜ ଆଇଛୁ। ଆର୍ ଯଦି ଏମାନେ ଆଗକେ ଟୋକନ ନାଇଁ ଦିଅନ୍, ଭୟଙ୍କର ଆନ୍ଦୋଳନ ହେବା। ଆର୍ ଗୋଟେ ଜିନିଷ ଆପଣ ଜାଣି ରଖୁନ୍, ସୁଖା ଏରିଆରେ ଯେନ୍ଟା ଆମର ପାତାଲ ବୋରିଂ ମାନଙ୍କ ଚାଷ ହଉଛେ, ଉଠା ଜଳସେଚନରେ ଚାଷ ହଉଛେ, ସେମାନଙ୍କୁ 2 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ଲେଖା ଏମାନେ ଟୋକନ ଦେଇଛନ୍। ଯେନ୍ଟା ଗୋଟେ ସେମାନେ ସେ ଚାଷୀମାନେ କାଣା କରବେ, କେନ୍ତିକିରି ସେ କୁଟୁମ୍ବ ପୋଷବେ, ଯେ ଗୋଟେ ଚିନ୍ତାର ବିଷୟ।
ଆପଣ କ'ଣ କହିବେ ଆଜ୍ଞା, କାଣା ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ କାଣା?
ଦେଖୁନ୍, ଆଜିର ଆନ୍ଦୋଳନ ଯେନ୍ ଦେଖୁଛନ୍, କିଛି ଦିନ ପୂର୍ବରୁ ଗୋଟେ ଡିଏଲପିସି ମିଟିଂ ହଉଥିଲା। ଆଉ ଡିଏଲପିସି ମିଟିଂରେ ଆମର ଚାଷୀ ପ୍ରତିନିଧି ଆସିକରି ଯେତେବେଳେ ଅବଜେକ୍ସନ କଲେ, ନେତାମାନେ କହିଲେ ଯେ ଚାଷୀମାନେ ଡୁପ୍ଲିକେଟ୍ ଆନ୍। ଆଜ ଆପଣମାନଙ୍କୁ ଗୋଟେ ଗୋଟେ ଚାଷୀକେ ପଚରଉନ୍, ଏମାନେ ଡୁପ୍ଲିକେଟ୍ ଆନ୍ କି ଅରିଜିନାଲ ଆନ୍। ଯେତ୍କି ଚାଷୀ ଦେଖୁଛନ୍ ଆପଣ, ସମସ୍ତଙ୍କର ଧାନ କାର୍ଡ଼ ନେଇ ଆସି ଆଜ୍ଞା। ଆଉ ଧାନ କାର୍ଡ଼ ଆମେ ଦେଖୁଛୁଁ 48 କିଲୋ ଧାନ କେନ୍ତା କରି ଚାଷୀ ବିକିବା? କେତେ ଚାଷ କରିଛି ଯେ 48 କିଲୋ ଧାନ ହେଇଛି, 2 କ୍ୱିଣ୍ଟାଲ ହେଇଛେ, 1.5 କ୍ୱିଣ୍ଟାଲ ହେଇଛେ, 1 କ୍ୱିଣ୍ଟାଲ 20 କିଲୋ ହେଇଛେ, ଇ ପ୍ରକାର କରିକିରି। ଆର୍ ସବୁଠୁ ବଡ଼ ଦୁଃଖର କଥା ହଉଛେ ଯେନ୍ତାକି ତାଲମେଣ୍ଡାର ଧାନ, ଚାଷୀର କାଁ ଦୋଷ ଅଛି ଆଜ୍ଞା? ଚାଷୀ ସମୟ ବିଧି ଭିତରେ କାଗଜପତ୍ର ଜମା କରିଛେ ରେଜିଷ୍ଟ୍ରେସନ କରବାର ଲାଗି, ମଣ୍ଡିକେ ନେଇକିରି ଧାନ ଜମା କରିଛେ, ତାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସେ ଧାନ ନେଇ ଉଠବାର ତେଲ। ଆର୍ ଏମାନେ କହୁଛନ୍ ତମେ ଡୁପ୍ଲିକେଟ୍ ଚାଷୀ, ସେ ଅରିଜିନାଲ ଚାଷୀ। ତ ସେମାନେ ଯଦି ଅରିଜିନାଲ ଆନ୍, ଆମେ ଡୁପ୍ଲିକେଟ୍ ପ୍ରମାଣ କରନ ଆସିକରି ମଚାନ ଉପରେ।
ମୋ ନାଁ ଅଶୋକ କୁମାର ସାହୁ, ଡଭା ଝାରବନ୍ଦର ଚାଷୀ। ଇଥର ଇ ସରକାର ଚାଷୀମାନଙ୍କୁ ରିନ୍ୟୁଆଲ୍ କରବାର୍ ଲାଗି ଡକୁମେଣ୍ଟ ନିଜେ ବାହାର କରିକି ଦେଲା, ଚାଷୀ ଦସ୍ତଖତ କରିଛେ, ଦେଇଛେ। ଗଲା ଥର 65 କୁଇଣ୍ଟାଲ 2.5 ଏକରରେ ଆସୁଥିଲା, ଇଥର କାହାରଟା 40, କାହାରଟା 30 ଏନ୍ତା ହଉଛେ, କାହାରଟା 5। ତ ରିନ୍ୟୁଆଲ୍ କରି କରି କେନ୍ ହିସାବେ ଫେର କଟା ହେଲା? ଏଇଟା ସରକାର ନିଶ୍ଚିତ ଭାବେ ନାଇଁ ଘିନବାର ଗୋଟେ ଚକ୍ରାନ୍ତ। ମୁଇଁ ସରକାରକେ ସଦ୍ବୁଦ୍ଧି ଦଉଛେଁ, 3100 ବରନ୍ ନ ଦଉ, ସରକାରୀ ରେଟ୍ରେ 2300 କି 2400ରେ ନଉ, ଲେକିନ୍ ସବୁ ଚାଷୀର ସବୁ ଧାନକେ ନଉ। ଏଇଟା
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଯେ ଆଜ
ଓକେ, ବରଗଡ଼ରୁ ଆପଣ ଚିତ୍ର ଦେଖୁଥିଲେ। ସମ୍ବଲପୁର ମଧ୍ୟ, ସମ୍ବଲପୁର ଗୁଣମଣି ରହିଛନ୍ତି ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍। ଗୁଣମଣି, ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, କ'ଣ ଦାବି ରଖୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 15 ତାରିଖ ଠାରୁ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବା କଥା, ହେଲେ ଗୋଟେ କ୍ୱିଣ୍ଟାଲ କ'ଣ ଗୋଟେ କେଜି ବି ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିଲା ନାହିଁ, ଯାହାକୁ ନେଇ ଆଜି ତମାମ ଯେଉଁ ଜନପ୍ରତିନିଧି ରହିଛନ୍ତି ଜିଲ୍ଲାର, ବିଧାୟକ ଠାରୁ ଆରମ୍ଭ କରି ସାଂସଦ ସମସ୍ତଙ୍କୁ ଏମାନେ ଡାକରା ଦେଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଏପର୍ଯ୍ୟନ୍ତ କାହିଁକି ଧାନ କିଣା ହୋଇପାରିବ ନାହିଁ, ଟୋକନ କାହିଁକି ପର୍ଯ୍ୟାୟକ୍ରମେ ଆସିବ ଏବଂ ଗତଥର କାହିଁକି ଧାନ ରହିଗଲା, ତମାମ ଜିନିଷକୁ ନେଇକରି ଚାଷୀ ଇଏ ଅଡ଼ି ବସିଲା। ତେବେ କ'ଣ ଅସୁବିଧା କେଉଁଠି ରହିଲା, ଧାନ ବିକ୍ରି ହେଇପାରିଲା ନାହିଁ ଏଥର?
ଏଥର ଯେହେତୁ ଗତ ବର୍ଷ ଖରିଫରେ ଚାଷୀ ଟୋଟାଲ ଟୋକନ ଆମକୁ ନାଇଁ ଦେଇ, ଆମେ ଏ ବର୍ଷ ଆମେ କହୁଥିଲୁ ଆମକୁ ଟୋଟାଲ ଟୋକନ ଦେଇଦଉ। ଯେହେତୁ ଆରଥର ଆମେ ବାରମ୍ବାର ଟୋକନ ଲାଗି ଆମକୁ ଆନ୍ଦୋଳନ କରବାକେ ପଡ଼ିଲା, ଆମକୁ ରାଜରାସ୍ତାରେ ଓହ୍ଲାବାକେ ପଡ଼ିଲା, ଆମକୁ ବାକି ଟୋକନ ନାଇଁ ମିଳିଲା। ତ ଏଥର ସମ୍ବଲପୁର ଜିଲ୍ଲାର ଚାଷୀ ଆମେ ଆମକୁ ସବୁ ଟୋକନ ନାଇଁ ଦେଲା ପରେ ଆମ ଧାନ ନାଇଁ ବିକୁ ବୋଲି ଆମେ ଗୋଟେ ଫଇସଲା କରିଦେଲୁ। ଆଉ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ଚାଷୀ ଗୋଟିଏ ଧାନ ବି ଆମେ ଆଜି ନାଇଁ ବିକି। ଆଉ ଆମେ ଜନପ୍ରତିନିଧିମାନଙ୍କୁ ଆମେ ଯେନ୍ ବାରମ୍ବାର ଆନ୍ଦୋଳନ କରୁଛୁ ନାଇଁ କରିକିରି, ଯେନ୍ମାନେ ଆମର ପ୍ରତିନିଧି ଜନପ୍ରତିନିଧି ଆମେ ଗୋଟେ ଚିଠି ଲେଖିଥିଲୁ, ଆପଣମାନେ ସମାଧାନ କରବାର ଅଧିକାରୀ ଆନ୍, ଆପଣମାନେ ତାର ସମାଧାନ କରୁନ୍। ଆଉ ମଙ୍ଗଳବାର ଦିନ ଆସିକରି 19 ତାରିଖ ଆସିକରି ତାର ଉତ୍ତର ରଖୁନ୍। ଆଉ ଆଜି ଆମର ପାଖେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆସିଛନ୍, ରେଙ୍ଗାଲି ବିଧାୟକ ହରିପାଲ ଆଜ୍ଞା ଆସିଛନ୍, ଆମର ସାଂସଦଙ୍କର ପ୍ରତିନିଧି ନାଉରୀ ନାୟକ ଆସିଛନ୍, ତିନି ଜଣ ଆମର ପାଖେ ଆସିଛନ୍।
କିଏ କିଏ ଆସିଛନ୍ତି?
ଆଉ ଆମର ରବି ନାୟକ ତାଙ୍କର ମେସେଜ ଆମକୁ ଦେଇଛନ୍ କି ଯେହେତୁ ତାଙ୍କର ବଡ଼ ମିଟିଂ ଅଛି ସେ ଆସି ନାଇଁ ପାରି, ଇ ଯାହା ଯାହା ଚାଷୀର କଥା ଆଜି ଯାହା ଫଇସଲା ହେବା ମୁଇଁ ସରକାର ପାଖରେ ରଖିମି ବୋଲିକିରି ସେ ଆମକୁ ମେସେଜ ଦେଇଛନ୍।
କ'ଣ କହୁଛନ୍ତି ଜନପ୍ରତିନିଧି?
ଏବେ ଆମେ ତାକୁ ଡାକିଛୁଁ, ଜଣେ ଜଣେ କରି ଆରମ୍ଭ କରୁଛନ୍ ସେଟା କହିବାର୍ ଲାଗି। ତାଙ୍କର କଥା ଶୁଣିଲା ପରେ ଆଜି ଧାନ କିଣା ବିକାରେ କାଣା ଫଇସଲା ହେବା ହେଇପାରେ।
କ'ଣ ଚାଷୀ କହୁଛନ୍ତି, କ'ଣ ପ୍ରକୃତରେ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରି ନାହିଁ ପର୍ଯ୍ୟନ୍ତ?
ଡିଷ୍ଟର୍ବ ହେଉଛି, ଟିକେ ସରିଯାଉ।
ଠିକ ଅଛି, ଆମେ ପଚାରିବା ୟା ପରେ ବୈଠକ ସରିଲା ପରେ ଯେ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରି ନାହିଁ, ଜନପ୍ରତିନିଧି କ'ଣ କହୁଛନ୍ତି, ପ୍ରକୃତରେ କାହିଁକି ଧାନ କିଣା ହେଇପାରିଲା ନାହିଁ, ଚାଷୀ କାହିଁକି ଅଡ଼ି ବସିଛି? ଯେହେତୁ 75 କ୍ୱିଣ୍ଟାଲର ଟୋକନ ଆସିଥିଲା ପ୍ରଥମ ପର୍ଯ୍ୟାୟରେ ଏବଂ ଗତ 15 ତାରିଖ ଧାନ କିଣା ନହେଲା ପରେ ପୁଣି 75 କ୍ୱିଣ୍ଟାଲର ଟୋକନ ଆସିଛି ଏବଂ ଏ ତମାମ ଘଟଣା ପରେ ଆଜି ଆପଣ ଦେଖୁଥିବେ ଯେ ପ୍ରକୃତରେ ଆହୁରି ଟୋକନ ଲୋଡ଼ା, ଏ ତମାମ ଟୋକନ ନ ଆସିଲେ ଚାଷୀ ଧାନ ବିକିବେ ନାହିଁ ବୋଲି ରୋକଠୋକ ଶୁଣାଉଛନ୍ତି। ଏହା ସହିତ ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍, ଯେଉଁଟାକି ଧାନ ମଣ୍ଡିକୁ ନ ନେଇ ଯେତେବେଳେ ଚାଷୀ ସିଧା ମିଲ୍କୁ ନେଉଛି ତାର ପଇସା କିଏ ଦେବ, ଇଏ ତମାମ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କାହା ହାତରୁ ଯିବ, ମିଲର୍ସ ମାନେ କାହିଁକି ପଇସା ଦେଉନାହାନ୍ତି, ଏ ତମାମ ଜିନିଷ ଉପରେ ଚାଷୀ ଅଡ଼ି ବସୁଛି। ଏବଂ ଆପଣ ଦେଖୁଥିବେ ଖରା ଯେତିକି ବଢ଼ୁଛି ଧାନ ଅମଳ ମଧ୍ୟ ସେତିକି ଜୋରରେ ହେଉଛି ଏବଂ ଧାନ ଅମଳ ହେବା ସତ୍ତ୍ୱେ ଧାନ ବିକି ନ ପାରିବାରୁ ଚାଷୀ ଗୋଟେ ପ୍ରକାର ଦେଖୁଥିବେ ଅଚଳାବସ୍ଥା ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି। ୟାର ଉତ୍ତର କାହାରି ପାଖରେ ନାହିଁ, ବାରମ୍ବାର ବୈଠକ ବିଫଳ ହେଉଛି ଏବଂ ଆଜିର ବୈଠକ ସଫଳ ହେଉଛି ନା ବିଫଳ ହେଉଛି ୟା ପରେ ନିଶ୍ଚିତ ଭାବରେ ତ ସମୟ କହିବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କେଜି ବି ଧାନ ବିକ୍ରି ହୋଇପାରିଲା ନାହିଁ, ଯାହାର ଏ ବୈଠକ ଆଜି ଆପଣମାନେ ଦେଖୁଛନ୍ତି ଆରଏମସି ମାର୍କେଟ ୟାର୍ଡ ଯେଉଁଟାକି ବରେପାଲିଠାରେ ରହିଛି।
ଓକେ, ଧନ୍ୟବାଦ ଗୁଣମଣି ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ବଲପୁର ଗୁଣମଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବ୍ୟୁରୋ ଚିଫ୍, କିଭଳି ସ୍ଥିତି ରହିଛି ଧାରଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ସେଭଳି ବରଗଡ଼ରୁ ମନୀଷ ଶର୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ। ଧନ୍ୟବାଦ ମନୀଷ ସମସ୍ତ ସୂଚନା ପାଇଁ।